ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ସମୟ ବର୍ତ୍ତମାନ ହେଉଛି 6ଟାରୁ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ମୁଁ ଗାଧା ପାଧା ସାରିକି ସବୁ ପିନ୍ଧି ପିନ୍ଧି କରିକି ଚୁଡ଼ି ଫୁଡ଼ି ଆଉ ହେଉଛି ସବୁ ସଜବାଜ ହେଇକି ଏବେ ମୁଁ ଭୋଗ ଫୋଗ ସଜାଡ଼ିବି ଆଉ ଠାକୁର ପୂଜା କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କେମିତି ଆମର ପୂଜା ହେଉଛି, ମୁଁ କ'ଣ କେମିତି କଲି, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆସନ୍ତୁ ଦେଖିବା କ'ଣ ହେଉଛି ପର ଷ୍ଟେପ୍। ପୂଜା ଏବେ ସରିଗଲା। ହେଲା, ଏଠି ସାବିତ୍ରୀ ଗୁଆ, ପ୍ରତିବର୍ଷ ଯେଉଁ ଗୋଟେ ଗୋଟେ ଗୁଆ ରହେନି, ସେତିକି ବର୍ଷର ଗୁଆକୁ ଆଜି ସବୁ ଧୋଇକି ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ପୂଜା କରନ୍ତି। ମୁଁ ସବୁ ପୂଜା କରିଛି। ତାପରେ ଯେଉଁଠି ସାବିତ୍ରୀ ପୂଜା ହେବ, ଏହାକୁ ନେଇକି ଯିବି। ଏଠି ସବୁ ମୁଁ ସଜେଇକି ଶଙ୍ଖ ସିନ୍ଦୁର ରଖିଦେଇଛି। ଏଇଟା ସବୁ ମୁଗ ଧୋଇ ଦେଇଛି, ଫଳମୂଳ ସବୁ ରଖିଦେଇଛି, ସଜାଡ଼ିବି ଆଉ। ହଁ, ଆମର ପୂଜା ସରିଗଲା। ଏବେ ବଡ଼ ବୋଉ ଯାଉଛି ବାଲି ଫାଲି ଆଣିକି, ଘରେ ଆମର ପୂଜା ହୁଏ, ସେଥିପାଇଁ ସେ ଆଣିକି ତୟାର କରିବେ। ହଉ ଯା, ନେଇ ଆସ। ମୁଁ ଏଠି ସବୁ ସଜେଇ ସାଜେଇକି ଫଳ କଦଳୀ ସବୁ ରଖିଦେଲି, ମୁଗ ଶାଗୁ ରଖିଦେଲି। ଏଠି ହେଉଛି ଆମର ଯେଉଁ ବ୍ରତ, ପ୍ରତିବର୍ଷ ବ୍ରତ ପୂଜା ହେବ, ଆଜି ବି ପୂଜା ହେବ। ଏଗୁଡ଼ା ସବୁ ନଡ଼ିଆ, ଦୀପ ଫିପ ରଖିଦେଲି। ମୋ ଶାଢ଼ୀଟା ଦେଖନ୍ତୁ, ଏଇ ହେଉଛି ମୋ ଶାଢ଼ୀ। ଆମର ସୂତା ଶାଢ଼ୀ ପୂଜା କରୁ। ଏଇଠି ମୋର ରହିଲା ଶଙ୍ଖା, ବ୍ରତ, ସିନ୍ଦୁର, ଯାହା ସବୁ ପୂଜା ସାମଗ୍ରୀ ରଖିଦେଲି। ମୁଁ ଏବେ ଯିବି ଆମ ସେ ଘରେ, ନନା ଆସିବେ, ପୂଜା ଏବେ ସବୁ ଯୋଗାଡ଼ ଯନ୍ତ୍ର ଆମ କରିବୁ ସମସ୍ତେ। ଟିକେ ଅଳତା ପିନ୍ଧି ପକାଇବା ଏବେ। ଆଗେ ଅଳତା ଫଳତା ପିନ୍ଧିକି ତାପରେ ଯିବା, ନାଇଁ କି? ବଡ଼ କହିଲା ସଜ ଆମ୍ବ ନେବ, ସଜ ଆମ୍ବ, ସଜ ଆମ୍ବ ସବୁ ତଳେ। ପୂଜା ଟିକେ କରିବା, ଅଳତା ନ ଲଗେଇ ପୂଜା କଲେ କ'ଣ ଭଲ ଲାଗିବ? ଆଗେ ବାଁ ଗୋଡ଼ରୁ ଆରମ୍ଭ। ଏଟା ଖୁକୁମଣି ଅଳତା, ମୁଁ ବାରିକି ଆଣି ତାକୁ ଲଗେଇ ଦେଉଛି ଖୁକୁମଣି ଅଳତା। ଏଇଖିଣି ଆମ ବଡ଼ ବୋଉ।
ମୁଁ ନଗେଇ ସାରିଲେ।
ହଁ, ତୁ ଲଗେଇ ସାରିନେ ପା ମୁଁ ଲଗେଇବି। ଦେଖା।
ପୁରା ସାଇଜ କରି ନଗେ।
ମୁଁ ଆଜି ତିନି ଚାରି ଥର ଲଗେଇବିନି କି? ଏ ମୋର ତ ଧୋଇଯିବ ନା, ମୁଁ ଯେଉଁ ପାଣି ହାତ ହେମି।
ନା, ମୋ
ଆମ୍ବ ଡାଳ ଯୋଗାଡ଼ ହେଇଗଲା, ଅଳତା ଲଗା ହେଇଗଲା। ତ ଦେଖେ ମୁଁ କେତେ ସୁନ୍ଦର ଅଳତା ରଜ ଭଳିଆ ସଜେଇ ଦେଇଛି। ଆଉ ସାବିତ୍ରୀଟା ସଜ ହବୁ ନା, ଫେର ନୂଆ ଶାଢ଼ୀ ପିନ୍ଧିବୁ। ହଉ ଯା, ସରିଗଲା, ଯା ମାଦା। ମୁଁ ବଡ଼ ପିନ୍ଧି ସାରିକି ମୁଁ ପିନ୍ଧି ପକେଇଲି। ଏଠି ଟିପାଟା ନଦେନେ ଟିକେ ଭଲ ଲାଗେ ନା। ଦେଖନ୍ତୁ ଟିପା ବଢ଼ିଆ ଦେଖାଯାଉଛି। ଏବେ ମୁଁ ବି ସେପଟ ଘରକୁ ଯାଉଛି, ଆମ ଠାକୁର ଘରକୁ ପୂଜା ହେବ। ମୋ ଜିନିଷ ସବୁ ଏଠି ରହିଗଲା, ସେ ଗୁଆ ଭୋଗ ରହିଗଲା। ଏବେ ମୁଁ ଯାଉଛି, ଭୋଗ ରଖିଦେଇକି ଆସିବି, ନନା ଆସିବେ। ଆମର ଏଇଠି ପୂଜା ହେବ, ଗଛ ପୋତା ହେଇକି ଏସବୁ ପୂଜା ହେବ। ଆମେ ଏବେ ଆମର ନନା ଆସିଗଲେ, ଏବେ ପୂଜା ଷ୍ଟାର୍ଟ ହେବ। ଆଗେ ଶାଢ଼ୀ ସବୁ ମନ୍ତ୍ରା ହେବ। ଶାଢ଼ୀ ସବୁ ମନ୍ତ୍ରେଇ ଦେଇ ସାରିଲେ ଆମେ ସବୁ ପିନ୍ଧିବୁ, ତାପରେ ପୂଜାରେ ବସିବୁ। ଶାଢ଼ୀ ରହିଲା, ମନ୍ତ୍ରା ହେଇକି ପିନ୍ଧା ହେବ। ଶାଢ଼ୀ ମନ୍ତ୍ରା ହେଇଗଲା, ଆମେ ଏବେ ପିନ୍ଧିବୁ। ମନ୍ତ୍ରା ହେଇଗଲା। ଆମେ ଏବେ ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଗଲେ, ଏବେ ଯାଇକି ସଂକଳ୍ପ କରିବୁ।
सर्वलोकं हरो हरे। ओम ह्रीं आधार शक्ति कमलाक्षिणी ओम आधार शक्ति नमः। ओम ह्रीं आधार शक्ति कमलासनाय ओम मम आसन शुद्धो विनियोग मम विनियोगः। विष्णु सेवाधिपतये नमः। विष्णु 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 सुखा कुलदेवता कुलदेवताभ्यो नमः। ग्रामदेवतीभ्यो ग्रामदेवताय नमः। सर्वेभ्यो देवीभ्यो नमः। सर्वेभ्यो देवीभ्यो नमः। नमो नमः। ओम सुमुखश्च कदन्तश्च कपिलो गजकर्णक लम्बोदर विकटश्च विघ्ननाश विनायकं धूम्रकेतुगणाध्यक्षं भालचन्द्रगदायुगले भक्ति पुष्पाञ्जलिं समर्पयामि। ओम वरुणस्य स्तम्भन्मसि वरुणस्य ऋतु सधर्मसि वरुणस्य ऋतु सधर्मासि नमो वरुणाय नमो वरुणाय। चरणारविन्दयुगले भक्ति पुष्पाञ्जलिं समर्पयामि। ओम अतः सूर्य सोमागार।
ପ୍ରଦୋର୍ଭବଃ। ଓಂ ଶ୍ରୀ ଅଷ୍ଟତେ ଲକ୍ଷ୍ମୀ ସପତ୍ରା ହୋରାତ୍ର ପାରୁଷି ନକ୍ଷତ୍ରାଣि କୋମଶିନ ଦେଶାଣ ସର୍ବଲୋକମୈଷାଣାम् ଇଦं ନମଃ ଶ୍ରୀମନ୍ନମୋ ନାରାୟଣାୟ ମହାଲକ୍ଷ୍ମାୟ ନମୋ ନମଃ। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନं ନିବେକନାଥं ବନ୍ଦଇ ବନ୍ଦଇ ଦେବ ନାରାୟଣ ନାଦି ପରମ କାରଣ ଜଗତ ହିତେ ଦେହ ଧରି ଧର୍ମ।
ଆମର ଏଠି ହୁଳହୁଳି କମ୍ପିଟିସନ୍ ହେଉଛି, କାହା ହୁଳହୁଳି ଭଲ କହିବ।
ଓಂ ଭୂର୍ଭୁବଃ ସ୍ୱଃ ସ୍ୱାହା। ପୃଥିବୀ ମାହିଷେ ଓಂ ଧରିତ୍ରୀ ମାତାୟ ସ୍ୱାହା। ଇଦं ନମଃ ଧରିତ୍ରୀ ମାତାୟ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମନ୍ତାं ବରିଷ୍ଠं ବାତାତ୍ମଜବାନରୌଥମୁଖ୍ୟं। ଆଚ୍ଛା, ବ୍ରତର ଗଣ୍ଠି ଦେଇନ?
ନା ନା ନା।
ନିଅ, ଗଣ୍ଠି ଦିଅ।
ଆମର କାଁ ହେଲେ
ନା, ମୁଁ ନା, ସେ ନନା ଦେଇଦେବି।
ଏଇଠି ଅଛି ଏଇଟା।
ମୁଁ ଦେଇଛି କଣ କହନି, କାଲି ଶଙ୍ଖା ଦୀପଟା ଆଣିଥିନି ତ ଯାଇଥିଲି।
ନା ନା,
ଓಂ ହିରଣ୍ୟବର୍ଣ୍ଣାୟ ଜାତବେଦୋ ମହାବାନ୍ ରାମହବं ଜାତବେଦୋ ଲକ୍ଷ୍ମୀମରं ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାत्। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତୁମେବ ଚ ପୁତ୍ରं ପୌତ୍ରं ପ୍ରପୌତ୍ରं ଚ ଦେହି ମେ।
ମୋର ଦିଟା ଥିଲା ନା।
ଦିଟା ସମସ୍ତଙ୍କର।
ନା, ମୁଁ
ମୋର ଦିଟା ଅଛି। କାଜଲ।
ଏଇବା ନାନୀ ଧରିଥିଲୁ, ଏବେ ସେଇଠୁ ନେଇ।
ନା, ସେଟା ମୋର ଏକ୍ସଟ୍ରା କିଣି ଦେଇଥିଲି।
ନା, ତାହେଲେ ମୋ ବ୍ରତ କରେ।
ତୋ ମତେ ଠାକୁର ନେଇଛି।
ତୁ ବାନ୍ଧିବୁନି କି? ତୁ ବାନ୍ଧ। ହଁ, ସେଇ ଠାକୁର କତିରେ ଅଛି। ହଁ, ବୋଉ ଖୋଲିଦବ।
କାଲି ଠାକୁରଙ୍କ ପାଖରେ ଦିଅ, ପରେ ବାନ୍ଧିବ।
ତୁ ଏମିତି କଣ ଏମିତି କରୁଛୁ ତା ଭିତରେ?
ଆଉ କେମିତି?
ମୋର ଏଇଟା ଏମିତି କର। ହେଇଛି ନା?
ନା, କଣ ଶଙ୍ଖା ବି ପିନ୍ଧି ପକେଇବୁ?
ତିଳ ଗୋଟା
କୋଉଠି?
ନିଅ।
ହାର ନାହିଁ।
ଲମ୍ବୋଦରं ସୁନ୍ଦରं ପଶ୍ୟନ୍तं ମଧୁଗନ୍ଧଲୁବ୍ଧं ବ୍ୟାଲୋलं ଗଣ୍ଡସ୍ଥଳम्। ॐ त्वमेव माता समेव बन्धु च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। मन्त्रहीनं क्रियाहीनं भक्तिहीनं सुरेश्वरि यत्पूजितं मया देवी परिपूर्णं तदस्तु मे। आवाहनं न जानामि न जानामि पूजनम्। ॐ श्रीहर्षते लक्ष्मीशवत्ना अहोरात्र पारुषे नक्षत्राणि रूपमसि नैवेद्यां इष्टं निशाणः मुमैषाण मन्मैषाण सर्वलोकमैषाणम् इदं नमः दशसहस्र ब्राह्मणाय आशीर्वादेन भवन्तु सुक्षीणं भवन्तु सर्वारिष्ट सुशान्ति सुशान्ति भवतु। ॐ कश्यपश्यं त्रियायुषं जमदग्नि त्रियायुषं कश्यपश्यं त्रियायुषं जमदग्नि त्रियायुषं जद्यवाना त्रियायुषं तन्यस्तु त्रियायुषम्। ॐ कश्यपश्यं त्रियायुषं जमदग्नि त्रियायुषं जद्यवाना त्रियायुषं तन्यस्तु त्रियायुषम्। ॐ कश्यपश्यं त्रियायुषं जमदग्नि त्रियायुषं जद्यवाना त्रियायुषं तन्यस्तु त्रियायुषम्। ॐ कश्यपस्य त्रियायुषं जमदग्नि त्रियायुषं जद्यवाना त्रियायुषं जमदग्नि त्रियायुषम्।
ଆମର ଏବେ ପୂଜା ପାଠ ସରିଗଲା। ଏବେ ନନାଙ୍କୁ ତାଙ୍କ ଦକ୍ଷିଣା ଦେଇକି, ଜୁହାର ହେଇକି ଦକ୍ଷିଣା ଦେଇକି ଆମେ ଆସିଲୁ। ଘରର ଯେତିକି ବଡ଼ମାନଙ୍କୁ ସବୁ ଜୁହାର ହେଲୁ। ତାଙ୍କୁ ଏଠି ଆମ ମାଆଙ୍କୁ ଜୁହାର ହେଲୁ। ଆଜି ତ ନାହାନ୍ତି, ଟିଙ୍ଗାବାବୁ ନାହାନ୍ତି, ଆସିବେ ଡେରିରେ। ତାଙ୍କ ଭିଡ଼ିଓ ବି ଆଜି ପକେଇ ଦେଖେଇ ହେବନି, କାହିଁକିନା ପେସେଣ୍ଟ ନଥିବ ସିଏ ଆସିଲା ବେଳକୁ। ମାଆଙ୍କୁ ଜୁହାର ହେଇକି ମୁଁ ତାଙ୍କ ରଖିଦେଇଛି ଚରଣାମୃତ ପାଇଦେବି, ପାଇଦେଇକି ଜୁହାର ହେଇକି ଏଠି ଚରଣାମୃତ ମୁଁ ପାଇଦେଲି ପୂଜାର।
ଏବେ ଭୋଗ ନେଇକି ଯାଉଛି, ସେ ଯେଉଁ ଗୁଆକୁ ନେଇକି, ଠାକୁର ଗୁଆ ନେଇକି ମୁଁ ଠାକୁର ଘରେ ରଖିବି। ମୁଁ ଆସିଛି। ଆଜି ମିଶିଲା, ମିଶିକି ମୁଁ ଆଣିକି ଠାକୁର ଘରେ ଷ୍ଟାଇଲରେ କଫିଟା କରିଛି। ଟିକେ କଫି ପିଇଦେଲା। ପୂଜା ମାନେ ମୁଁ ପୂଜା କଲି, ତାକୁ ଗରମ ଲାଗିଗଲା, ସେ ସେଥିପାଇଁ କଫି ପିଇବେ। ମୁଁ ଏଠି ଭୋଗ ଏଠି ଯୋଗାଡ଼ ଦେଉଛି। ଶାଗୁ ମୁଗ ଟିକେ ଚକୁଡ଼ିକି ଟିକେ ପାଇ ଦେଇ ସାରିଲା ପରେ ତାପରେ ଇଏ ହେବ। ସବୁ ଭୋଗ ସଜାଡ଼ି ଦେଉଛି। ସଜାଡ଼ି ଦେଇକି ଥୋଇ ଦେଇକି ଟିକେ ବାଣ୍ଟି କୁଣ୍ଟି କରିଦେଇଛି। ଏଇ ଭୋଗ ତ ଖାଇକି ଦିନ ସାରା ଆଜି ରହିବାକୁ ପଡ଼ିବ। ମୁଗ, ଶାଗୁ, ଯେତିକି ଫଳ ସବୁ ଭୋଗ ହେଇଥିଲା, ନଡ଼ିଆ, କଦଳୀ, ଏଇ ଭୋଗ ଖାଇକି ଦିନ ସାରା ଆଜି ରହିବାର ଅଛି। ଆପଣମାନଙ୍କ ଆଡ଼େ କେମିତି ପୂଜା ହେଲା? ଆମ ଆଡ଼େ ତ ଏଇଭଳିଆ ନନା ପୂଜା କଲେ। ମୁଁ ଆଗେ ଭୋଗଟା ନେଇକି ଆସିଲି, ଆମ ବଡ଼ ବୋଉକୁ ଦେବି। ବଡ଼ ବୋଉ ଏଠି ଫୋନ୍ରେ ମାତିଚିନି।
ନା, ମୁଁ ଭାଉଜକୁ ଫୋନ କରି ପଚାରୁଛି ନା ଉପାସ କଥା କେତେ।
ଓହୋ, ନେ ତୁ ଆଗେ ଭୋଗ ଖା।
କାହିଁକି ମୁଁ ଶୁଣିବି କାହିଁକି? ତୁ ମୋ ଫୋନ କରୁ।
ବଡ଼ ଯାକୁ ନମସ୍କାର କଲି ଭୋଗ ଦେଇକି।
ଖୁସିରେ ରହ ସବୁବେଳେ, ମୋ ସାଙ୍ଗରେ ଭିଡ଼ିଓ କର। ସୁମା ଜୁଆର ହେଲା ତ, ମାନେ ଖୁସିରେ ରହ ମୋ ସାଙ୍ଗରେ ଭିଡ଼ିଓ କର।
ତୁ ଏବେ ଭୋଗ ଖା। ସେଟା ଆମ ଦି ଯାଙ୍କ ଶାଢ଼ୀଟା କେମିତି ହେଇଛି ନିଶ୍ଚୟ କହିବେ। ଆମର ଏଇଟା ସାବିତ୍ରୀ ପୂଜା, ଆମେ କଟନ୍ ଶାଢ଼ୀ ଏଇଥିପାଇଁ କରୁ, ତା ସିଲେଇ ହେବନି, ସେଥିପାଇଁ ଆମେ ଦାମୀ ଶାଢ଼ୀ ପୂଜା କରୁନା, କଟନ୍ ଶାଢ଼ୀ ପୂଜା।
ଆମେ
ଯେହେତୁ ସତ୍ୟବାନ ନାହାନ୍ତି, ସେ ଆସୁ ଆସୁ ରାତି। ମୁଁ ଟିକେ ତାଙ୍କୁ ସକାଳୁ ଜୁହାର ହେଇ ପଡ଼ିଥିଲି, ପାଦୁକା ବି ରଖିଦେଇଥିଲି। ସେ ପାଦୁକା ପାଇକି ମୁଁ ଭୋଗ ପାଉଛି। ଆଉ ରାତି ଆସିଲା ପେସେନ୍ସ ନଥିବ ତ ମୁଁ ସେଥିପାଇଁ ଭୋଗ ଫୋଗ ପାଇକି ମୋ ବ୍ରତଟି ଖୋଲୁଛି।
ଆଉ କେମିତି ଆମ ଶାଢ଼ୀଟା ହେଇଛି ନିଶ୍ଚୟ କହିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଦେଖା ହେବ ଆଉ ଏକ ବ୍ଲଗ୍ରେ।